ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ପୂଜାପୂଜି ସଇଲା, ଠାକୁର ପୂଜା ସଇଲା, ଆଉ ନାସ୍ତା ସଇଲା, ଆଉ 9 ବାଜି 9ଟା ହେଲା, ଆଉ ରୋଷେଇ ହେବ। ଆଜି ରୋଷେଇ ହେବ ବାଇଗଣ ଆଳୁ ଭଜା ହେବ, ସୋୟାବିନ୍ ତରକାରୀ ହେବ। ରହୁଛି। ବାଇଗଣ ଆଳୁ କଟା ହେଇଛି, ଭଜା ହେବ, ଆଉ ସୋୟାବିନ୍ ତରକାରୀ କରିବି। ଲାଇନ୍ ଭଲାନି, କ'ଣ କରିବି? କେମିତି ତରକାରୀ କରିବି, ବାଟିବି କେମିତି? ତ ବାଟଣ ବଟା ନାହିଁ, ତ ଶିଳ ନାହିଁ ନା, ଗ୍ରାଇଣ୍ଡର ବାଟିବା କଥା। କେମିତି କ'ଣ କରିବି, ବାଟିବି? ଲାଇନ୍ ସବୁଦିନ ଠିକ୍ ଟାଇମ୍, ରୋଷେଇ ଟାଇମ୍ରେ ପଳେଇ ଯାଉଛି। ଆଉ ଫୁଟଣ ପକେଇଲି, ଫୁଟିଲା, ତାକୁ ପିଆଜ ପକେଇଲି। ପିଆଜ ଟିକେ ଜାରି ହେଇଗଲେ ବାଇଗଣ ଆଳୁ କାଟିକି ପକେଇବି। ସେ ଭଜା ସଇଲେ ସୋୟାବିନ୍ ଭାଜିବି, ତରକାରୀ କରିବି। ସେ ଭାତ ବଇଛି, ଲାଇନ୍ ତ ପଳେଇଲାଣି, ଆଉ ବାଟଣ କରିବି। ଲୁଣ ପକେଇ ସାରିଲେ ଟିକେ ଘାଣ୍ଟି ଦେବି। ଘାଣ୍ଟି ଦେଇକି ଢାଙ୍କଣ ଘୋଡ଼େଇ ଦେବି। ବାଇଗଣ ରେଟ୍ ହେଇଗଲା ଅଧିକା। ଆଗେ କିଲୋ 20 ଟଙ୍କା ଥିଲା ନା ବାଇଗଣ, ଏଇନାକେ 60 ଟଙ୍କା ବାଇଗଣ କିଲୋ। ଆଳୁ କିଲୋ 50 ହେଇଗଲାଣି, ଟମାଟର କିଲୋ 50। ସବୁ ତ ରେଟ୍ ହେଇଗଲାଣି, ଆଉ ଘରକୁ ପଳେଇବା। ଆଉ ସବୁ ତ ରେଟ୍ ହେଲାଣି, ଆଉ କେତେ କିଣିକି ଖାଇବ? ଗାଁରେ ହେଲେ ତ ପନିପରିବା ମିଳୁଛି, ଆଉ ଏଠି ତ ପନିପରିବା କୋଉଠି ମିଳିବ? ସବୁ ରେଟ୍ ହେଇଗଲା। ବାଇଗଣ ଆଳୁ ଭଜା ସଇଲା, ହେଇଗଲା। ଆଉ ସୋୟାବିନ୍ ଭଜା ସଇଲେ ତରକାରୀ ହେବ। ଲୁଣ ପକେଇଦେବା, ପିଆଜ ଟିକେ ବ୍ରାଉନ୍ କଲର୍ ହେଇଯିବ।
ସୋୟାବିନ୍ ପକେଇବା ତରକାରୀରେ। ଆଳୁ ଟିକେ ସିଝିଗଲାଣି। ଟିକେ ଜିରା ମସଲା ପକେଇଦେବା। ଆଉ କାଠ ମସଲା ଟିକେ ପକେଇଦେବା, ଗରମ ମସଲା। ସଇଲା, ରେଡି ହେଇଗଲା ତରକାରୀ। ସରିଗଲା।